ଓଡ଼ିଶାର ବଡ଼ ପର୍ବ ରଜ ପର୍ବ। ଆଉ ଏହି ରଜ ପର୍ବକୁ ସିମୁଳିଆ ଅଞ୍ଚଳର ସାମ୍ବାଦିକମାନେ ଏକ ଆଦିବାସୀ ବହୁଳ ଗ୍ରାମରେ ଆଦିବାସୀ ପିଲାମାନଙ୍କ ମୁହଁରେ ହସ ଫୁଟାଇବା ପାଇଁ ଏକ ନିଆରା ଢଙ୍ଗରେ ଶେଷ ରଜ ପର୍ବ ପାଳନ କରିଛନ୍ତି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅନ୍ତର୍ଗତ ବାଙ୍ଗର ଖଡ଼ିଗଡ଼ିଆ ପଞ୍ଚାୟତର ଗୌରଦିଆ ଆଦିବାସୀ ବହୁଳ ନୂଆ ସାହିରେ ୟୁନାଇଟେଡ୍ ପ୍ରେସ୍ କ୍ଲବର ସାଂସ୍କୃତିକ ସମ୍ପାଦିକା ଅନିତା ପଟ୍ଟନାୟକଙ୍କ ନେତୃତ୍ୱରେ ଶେଷ ରଜର ଆଦିବାସୀ ପିଲାମାନଙ୍କୁ ନେଇ ରଜ ପର୍ବ ବହୁ ଧୁମଧାମରେ ପାଳିତ ହୋଇଥିଲା। କୁନି କୁନି ପିଲାମାନଙ୍କୁ ଚନ୍ଦନ କୁଙ୍କୁମରେ ସୁସଜ୍ଜିତ କରି ନୂଆ ଲୁଗା ପିନ୍ଧାଇବା ସହିତ ଅତିଥି ଭାବରେ ସରପଞ୍ଚ ପ୍ରତିନିଧି ପ୍ରହ୍ଲାଦ ନାୟକ ଓ ବ୍ଲକ ଉପାଧ୍ୟକ୍ଷ ପ୍ରତିନିଧି ସୂର୍ଯ୍ୟକାନ୍ତ ମହାପାତ୍ର ଯୋଗଦେଇ ସେମାନଙ୍କୁ ରଜ ଦୋଳିରେ ବସାଇ ଝୁଲାଇଥିଲେ। ଏଥିସହିତ ପିଲାମାନଙ୍କୁ ପାଠ୍ୟ ଉପକରଣ ଦେବା ସହ ମିଠା ଓ ଚକୋଲେଟ୍ ବଣ୍ଟାଯାଇଥିଲା। ଏହି କାର୍ଯ୍ୟକ୍ରମରେ ୟୁନାଇଟେଡ୍ ପ୍ରେସ୍ କ୍ଲବର ସଭାପତି ଦେବେନ୍ଦ୍ର ନାୟକ, ସମ୍ପାଦକ କମଳଶ୍ରୀ ମହାନ୍ତି, ବରିଷ୍ଠ ସାମ୍ବାଦିକ ପ୍ରଫୁଲ୍ଲ କୁମାର ପଟ୍ଟନାୟକ, ରାଜକିଶୋର ମଲ୍ଲିକ, ସୁମୁଖ ମହାନ୍ତି, ସାମନ୍ତ ଜଗମୋହନ ସ, ଅକ୍ଷୟ କୁମାର ଜେନା, ପରଶୁରାମ ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ। ସ୍ଥାନୀୟ ଅଞ୍ଚଳର ୱାର୍ଡ ସଭ୍ୟ ଦିଲୀପ ଭୂୟାଁ, ରବି ସିଂ, ଅଙ୍ଗନବାଡି କର୍ମୀ ସବିତା ପାତ୍ର ଓ ଉର୍ମିଳା ନାୟକ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ।
ନିଧି ପ୍ରହ୍ଲାଦ ନାୟକ। ଆଉ ଆମର ଆଜି ଏଇ ଯେଉଁ ରଜର ଲାଷ୍ଟ ଦିନ ୟୁନାଇଟେଡ୍ ପ୍ରେସ୍ କ୍ଲବ୍ ତରଫରୁ ଆଜି ଆମର ଗୋଟେ ରଜ ଉତ୍ସବ ପାଳନ କରାଗଲା। ସେଥିରେ ଆମକୁ ପ୍ରତିନିଧି ଭାବରେ ଡକାଇଲା। ଯାହା ହଉ, ଖୁସିର କଥା। ଆଜି ଏଇଟା ବହୁତ ଉଚ୍ଚସ୍ତରୀୟ ଚିନ୍ତାଧାରା। ଆମର ଆଦିବାସୀ ବହୁଳ ଅଞ୍ଚଳରେ ଯେଉଁ ଗ୍ରାମଟି ସେଠି ଚୟନ କରିଥିବାରୁ ତାଙ୍କୁ ବି ସ୍ୱାଗତ ଜଣାଉଛୁ ଆମେ। ଆଉ ଯାହା ହଉ, ପିଲାମାନଙ୍କୁ ଏତିକି ଖୁସି, ପିଲାମାନେ ବି ବହୁତ ଖୁସି ଏ ପ୍ରୋଗ୍ରାମଟିର ଉପଭୋଗ କରିବା ପାଇଁ। ଯାହା ହଉ, ସବୁ ପ୍ରକାର ଝୁଲଣା ବି ବନ୍ଦୋବସ୍ତ କରାହେଇଛି ପିଲାମାନଙ୍କ ପାଇଁ। ତାଙ୍କୁ ଡ୍ରେସ୍, ମିଠା ଏବଂ ଦେଇକି ତାଙ୍କୁ ଡଟ୍ ପେନ୍, ସବୁ ପ୍ରକାର ତାଙ୍କୁ ଗୋଟେ ଖୁସି, ପିଲାମାନଙ୍କର ମନରେ ଖୁସି ଭରି ଦିଆହେଇଛି ରଜରେ। ଆଜି Press Club, United Press Club ତରଫରୁ ତାଙ୍କୁ ଆଜି ଖୁସିର ପର୍ବ ଭାବରେ ତାଙ୍କୁ ବନାଯାଇଛି।
ସୂର୍ଯ୍ୟକାନ୍ତ ମହାପାତ୍ର, ଏକ୍ସ ଚେୟାରମ୍ୟାନ୍ ସିମୁଳିଆ ବ୍ଲକ, ବର୍ତ୍ତମାନର ଭାଇସ୍ ଚେୟାରମ୍ୟାନଙ୍କର ପ୍ରତିନିଧି। ଯାହା ହଉ, ଏଇଟା ଗୋଟେ ଭଲ ସ୍ୱାଗତ ଯୋଗ୍ୟ କଥା। ସାମ୍ବାଦିକ ବନ୍ଧୁମାନେ ଆଜି ଯେଉଁ ଏଠି ଆମର ନୂଆସାହି ଆଦିବାସୀ ସାହି ଆଦିବାସୀ ପିଲାମାନଙ୍କୁ ଯେଉଁ ମାନେ ଉତ୍ସାହ ଦେଇଛନ୍ତି, ସେଥିପାଇଁ ମୁଁ ସାମ୍ବାଦିକ ବନ୍ଧୁମାନଙ୍କୁ ଧନ୍ୟବାଦ ଜଣାଉଛି। ଯଦି ତାଙ୍କୁ କଲମ ଖାତା ସହିତ ମିଠା ବି ମଧ୍ୟ ବାଣ୍ଟିଛନ୍ତି। ସାମ୍ବାଦିକ ବନ୍ଧୁମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ମହାନ୍ତି, ସମ୍ପାଦକ, ୟୁନାଇଟେଡ୍ ପ୍ରେସ୍ କ୍ଲବ୍ ସିମୁଳିଆର। ଆଜି ରଜ ଉତ୍ସବ ଆମେ ଗୋଟେ ପାଳନ କରୁଛୁ ଆଦିବାସୀ ବହୁଳ ଆମ ଗାଁ ଗୌଡ଼ିଆ ନୂଆସାହିରେ। ଆଦିବାସୀ ପିଲାଙ୍କୁ ରଜ ମଉଜ ଦେବା ପାଇଁ ଆମେ ଗୋଟେ ନିଆରା ପରମ୍ପରା ଆମେ କରିଛୁ। ରଜ ଦୋଳି ଦେଇଛୁ, ମିଠା ଦେଇଛୁ, ନୂଆ ଲୁଗା ତାଙ୍କୁ ଦେଇଛୁ। ତାଙ୍କ ମନରେ ଗୋଟେ ନୂଆ ଉତ୍ସାହ କରିବା ପାଇଁ, ନୂଆ ଉତ୍ସାହ ଜାଗରଣ କରିବା ସହିତ ଶିକ୍ଷାକୁ ଅଗ୍ରଗତି ଦେବା ପାଇଁ ମଧ୍ୟ ଆମେ ଖାତା, ପେନସିଲ୍ ଆଉ ରବର ଏସବୁ ବଣ୍ଟା ଯାଇଛି। ଏ ହେଉଛି ଆମର ଏକ ଛୋଟ ପରମ୍ପରା ସୃଷ୍ଟି କରିବା ପାଇଁ ଯାଉଛି।
ତନୁଶ୍ରୀ ନାୟକ। ଆଜି ଶେଷ ରଜ। ଆଜି ଆମକୁ ଡ୍ରେସ୍, ମିଠା, ଖାତା, ବହି ସବୁ ଦେଇଛନ୍ତି। କେଉଁ ବର୍ଷ ଏଭଳିଆ ହୁଏନି, ଏ ବର୍ଷ ହେଇଥିବାରୁ ଆମ ଗାଁ ଲୋକ ବହୁତ ଖୁସି ଅଛନ୍ତି, ଆମେ ବି ବହୁତ ଖୁସି ଅଛୁ।
ତମେ କେତେ ଖୁସି ଆଜି ରଜର ଶେଷ ଦିନର କରୁଛ?
ବହୁତ ଖୁସି ଅଛୁ।
ଏ ଯେଉଁ ରିପୋର୍ଟର ଭାଇମାନେ ଆସିକି କରୁଛନ୍ତି, କ'ଣ କହିବ ତମେ?
ତାଙ୍କୁ କହିବୁ ଭଲ ଆଜି।